ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ରୂପେ ଜାଣିପାରୁଥିବେ ଆଜି ଟପିକ୍ଟି କାହା ଉପରେ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ଆଜି ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ଟପିକ୍ ଉପରେ ଡିସ୍କସନ୍ କରାଯିବ। ପ୍ରଥମ ଟପିକ୍ଟି ଏଇ ସେବତୀ ପ୍ଲାଣ୍ଟକୁ ଆମେ କିଭଳି ଭାବରେ କଟିଂ କରିବା ଆଉ ସେ କଟିଂ ଗୁଡ଼ାକୁ ନ ଫୋପାଡ଼ି ସେଗୁଡ଼ାକ କିଭଳି ଭାବରେ ୟୁଜ୍ କରିପାରିବା ଆଉ ସେଇ କଟିଂ ଗୁଡ଼ାରୁ ଥମ୍ବନେଲ୍ରେ ଦେଖୁଥିବା ପିକ୍ଚର ଅନୁଯାୟୀ କିଭଳି ଭାବେ ଫୁଲ ପାଇପାରିବା, ତା'ର ମୁଁ ସମ୍ପୂର୍ଣ୍ଣ ଧାରଣା ଏ ଭିଡ଼ିଓରେ ଦେବି। ତେଣୁ ଆପଣମାନେ ଭିଡ଼ିଓରେ ନିଶ୍ଚିତ ରୂପେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ନିଶ୍ଚିତ ରୂପେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ପିହୁ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏ ପ୍ରୋସେସଟି କରିବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଇଯାଉଛି। ଗୋଟିଏ କଟର ଦରକାର, ଆଉ ଏଲୋଭେରାର ଗୋଟେ ଛୋଟ ପିସ୍ଟି ଦରକାର, ଆଉ ଗୋଟେ ଖୁସୁଣି ଦରକାର। ଆଉ ଆମେ ଏଥିରେ ନେବା 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ଆଉ 8 ଇଞ୍ଚର ଗୋଲେଇ ବିଶିଷ୍ଟ ଏକ ପଲିବ୍ୟାଗ୍, ଯେଉଁଥିରେ କି ଆମେ କଟିଂକୁ ୟୁଜ୍ କରିବା। ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେବତୀ ଗଛ ଗୁଡ଼ାକ ଲମ୍ବା ଲମ୍ବା ହୋଇ ବଢ଼ି ଚାଲିଛି। ଏଭଳିଆ ଲମ୍ବା ଲମ୍ବା ହୋଇ ବଢ଼ି ଚାଲିଲେ ଏଥିରେ ବେଶୀ ଫୁଲ ଆସିବ ନାହିଁ। ଗୋଟେ ଦୁଇଟା କଢ଼ ଆସିବ ଏବଂ ଗୋଟେ ଦୁଇଟା ଫୁଲ ଫୁଟିବ, ଯାହାଫଳରେ କି ଇଏ ଗୁଚ୍ଛା ହେବ ନାହିଁ କି ବେଶୀ ଫୁଲ ଆସିବ ନାହିଁ। ଏହାକୁ କଟିଂ କରିବା ନିଶ୍ଚିତ ଆବଶ୍ୟକ। କଟିଂ କଲେ ଇଏ ଏଥିରେ ଯେଉଁ ଛୋଟ ଛୋଟ ସୁଟ୍ ସବୁ ବାହାରୁଛି, ଏଇ ଛୋଟ ଛୋଟ ସୁଟ୍ସରୁ ପୁଣି ନୂଆ ନୂଆ ଗଛ ବାହାରିବ, ଯାହାଫଳରେ କି ଇଏ ବୁଦାଳିଆ ସେପ୍ ନେବ ଆଉ ଆପଣମାନଙ୍କୁ ଢେର ସାରା ଫୁଲ ଦେବ, ଦେଖିବା ପାଇଁ ବହୁତ ଭଲ ହେବ। ଚାଲନ୍ତୁ ଏବେ କଟିଂ କରିବା। କିଭଳି ଭାବରେ କଟିଂ କରିବା ମୁଁ ସେ ବିଷୟରେ ଜଣାଉଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, କଟିଂ କରିବେ 2, 3ଟା, 4ଟା ନୋଡ଼ରୁ ତଳେ କଟିଂ କରିବେ, ଯାହାଫଳରେ କି ଆଉ ନୋଡ଼ରୁ ସିଏ ସୁଟ୍ସ ବାହାର କରିବ ଆଉ ସୁଟ୍ସ ବାହାର କରିକି ସେ ଗଛଟା ବୁଦାଳିଆ ହେବ ଆଉ ଏ କଟିଂକୁ ଆମେ ପୁଣି ରିୟୁଜ୍ କରିବା। ମୁଁ ସେଠରୁ ବାହାର କଲି। ଏଥିରେ ଦେଖନ୍ତୁ, ଯେଭଳି ଭାବରେ 2 3ଟା ସୋର୍ସ ଛାଡ଼ିକି ମୁଁ କଟିଂ କଲି, ଯାହାଫଳରେ କି ଏଠି ଆପଣ ଯେଭଳି ଭାବରେ ଦେଖିପାରୁଛନ୍ତି ନୂଆ ସୁଟ୍ସ ବାହାରୁଛି। ସେ ସୁଟ୍ସ ପୁଣି ଗୋଟେ ଗଛର ଧାରଣା ନେବ ଆଉ ଗଛଟି ଭଲ ଭାବରେ ଭରି ପୁରିବ। ଆମେ କଟିଂ ଗୁଡ଼ିକୁ ଏବେ କଲେକ୍ସନ୍ କରିନେବୁ। ଯେଉଁ ଯେଉଁ କଟିଂ ଆମେ କରିଲୁ, ପାଖାପାଖି ଆପଣ ଗୋଟେ ପଲିବ୍ୟାଗ୍ ପାଇଁ 5ଟି କଟିଂ ସଂଗ୍ରହ କରନ୍ତୁ। 5ଟି କଟିଂକୁ ଆମେ ଗୋଟିଏ ପଲିବ୍ୟାଗ୍ରେ ଲଗାଇବା। କିଭଳି ଭାବରେ ଲଗାଇବା ତାହା ମୁଁ ନେକ୍ସଟ କହୁଅଛି। ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି କଟିଂଟି କିଭଳି ଭାବରେ କରାହେଇଛି। କଟିଂରେ ଗୋଟେ, ଦୁଇଟା, ତିନିଟା, ଚାରିଟା ନୋଟ୍ସ ଏଥିରେ ରହିଅଛି। ଏଇ ନୋଟ୍ସ ଗୁଡ଼ାରୁ ଆମେ ତଳେ ଦୁଇଟା ନୋଟ୍ସରୁ, ତିନିଟା ନୋଟ୍ସରୁ ଫୁଲ ପତ୍ର ଗୁଡ଼ାକୁ ବାହାର କରିଦେବା। ବାହାର କରିଦେଇ ଏଭଳି ଭାବରେ ଆମେ ତାକୁ ଫ୍ରି କରିଦେବା, ଯେଉଁଟାକି ଆମର ମାଟି ଭିତରକୁ ଯିବ। ପାଖାପାଖି ଆପଣ ଦେଖିପାରୁଛନ୍ତି ଦୁଇଟା ନୋଟ୍ସ ଆମର ରହିଛି, ଯେଉଁ ନୋଟ୍ସକୁ ଆମେ ମାଟି ଭିତରେ ପୂରେଇବା, ଯେଉଁଥିରୁ ଚେର ବାହାରିବ ଆଉ ଉପର ଅଂଶକୁ ଆମେ ସେଇଭଳି ଭାବରେ ଛାଡ଼ିଦେବା, ଯେଉଁଟାକି ଗ୍ରୋଥ୍ କରିବ। ଆମେ ଗୋଟିଏ ପଲି ବ୍ୟାଗ୍ରେ ଏସବୁ କଟିଂ ଗୁଡ଼ାକୁ ଆମେ ଲଗାଇବା। କିଭଳି ଭାବରେ ଲଗାଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, କଟିଂ ଗୁଡ଼ାକୁ ଆମେ ସବୁଗୁଡ଼ାକୁ କଟିଂକୁ ଆମେ ଛଡ଼େଇ ନେଇଛୁ। ତାର ତଳ ପତ୍ର ଗୁଡ଼ାକୁ ଆମେ ସବୁଗୁଡ଼ାକୁ ଛଡ଼େଇ ନେଇଛୁ। ଏବେ ଆମେ କ'ଣ କରିବା? କଟିଂକୁ ରିପୋର୍ଟିଂ କରିବା ପୂର୍ବରୁ ଆମେ ନେବା ଆଲୋଭେରାର ଗୋଟେ ଛୋଟ ପିସ୍। ସବୁ ପିସ୍ରେ ଆମେ କଟିଂକୁ ନିହାତି ରୂପରେ ଡିପ୍ କରିବା। ଡିପ୍ କରିକି ଏଥିରେ ଆଲୋଭେରା ଜେଲ୍କୁ ଲଗାଇବା। ଆଲୋଭେରା ଜେଲ୍ ଲଗାଇବାର ସବୁଠୁ ବେନିଫିଟ୍ ହେଉଛି, ଆଲୋଭେରା ଜେଲ୍ଟି ଗୋଟେ ଆଣ୍ଟି ଫଙ୍ଗିସାଇଡ଼୍ର କାମ କରିବ ଆଉ ଏଥିରେ ରୁଟିଂ ହରମୋନ୍ ମଧ୍ୟ ଭରିପୁରିକି ଥାଏ, ଯାହାଫଳରେ କି ଆମର ରୁଟ୍ ମଧ୍ୟ ବହୁତ ଜଲ୍ଦି ଡେଭଲପ୍ କରିଯିବ ଆଉ ଫଙ୍ଗସ୍ ଲାଗିବାର ସନ୍ଦେହ ମଧ୍ୟ ରହିବ ନାହିଁ। ଆପଣ ଯେଭଳି ଭାବରେ ଭିଡ଼ିଓରେ ଦେଖିପାରୁଛନ୍ତି, ମୁଁ ଆଲୋଭେରା ଜେଲ୍ଟି ନେଲି ଆଉ ଏ କଟିଂକୁ ମୁଁ ସେଇ ପଟ୍ରେ ଭିତରେ ଲଗେଇଦେଲି। ଆପଣ ଏମିତି ଭାବରେ ଲଗେଇବେ ଯେଭଳି କି ତାର 3 4ଟି ନୋଟ୍ ମାଟି ଭିତରେ ପୋତି ହୋଇଯିବ, ଯାହାଫଳରେ କି ସେଥିରୁ ଚେର ବାହାରିବ ଆଉ ଚେର ବାହାରିକି ଆପଣମାନଙ୍କର ଗଛକୁ ମଧ୍ୟ ଡେଭଲପ୍ କରାଇବ। ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, ମୁଁ ଏବେ ଗୋଟେ ଗୋଟେ କରି ସବୁ କଟିଂକୁ ଏଇ ଗୋଟିଏ ପଲି ବ୍ୟାଗ୍ରେ ଲଗେଇବି। କେମିତି ଲଗେଇବି? ମଝିରେ ଗୋଟେ ପୋତିଲି, ତାର ସାଇଡ଼୍ରେ ଆଉ ଗୋଟେ ଗଛକୁ ପୋତିଲି। ଯଦି ଗଛଟି ମାଟିରେ ପଶି ପାରୁନି, ଆପଣ ଖୁସି ସାହାଯ୍ୟରେ ଟିକେ କଣା କରିଦିଅନ୍ତୁ। ଗଛକୁ ଏଭଳି ଭାବରେ ପୂରେଇବେ ଯେପରି ଗଛର କଟିଂକୁ ଏଭଳି ଭାବରେ ପୂରେଇବେ ଯେମିତି କଟିଂଟି ମୁଡ଼ିଯିବନି କି ଭାଙ୍ଗିଯିବନି। କଟିଂଟି ଭାଙ୍ଗିଗଲେ ବା ମୁଡ଼ିଗଲେ ସେ ଭଲ ରୂପରେ ରୁଟ୍ ଗ୍ରୋଥ୍ କରିବ ନାହିଁ କି ଗଛଟି ସର୍ଭାଇଭ୍ କରିପାରିବ ନାହିଁ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ମୁଁ କଟିଂ ଗୁଡ଼ାକ ବ୍ୟାଗ୍ ଭିତରେ 5ଟି କଟିଂକୁ ଏଭଳି ଭାବରେ ଲଗେଇଦେଲି। ଏବେ ମୁଁ ବ୍ୟାଗ୍ଟିକୁ ନେଇ ଛାଇରେ ରଖିଦେବି। 2-3 ଦିନ ଇଏ ଛାଇରେ ରହିବ। କଟିଂରୁ ରୁଟ୍ ଡେଭଲପ୍ କରିବା ପାଇଁ ମୁଁ ତାକୁ ଟାଇମ୍ ଦେବି। ତାପରେ ଯେତେବେଳେ ଗଛଟି ସତେଜ ହେଇଯିବ ବା କଟିଂରୁ ରୁଟ୍ ଗ୍ରୋଥ୍ କରିଯିବ, ସେତେବେଳେ ମୁଁ ଏଇ ପଲିବ୍ୟାଗ୍କୁ ଆଣି ଖରାରେ ରଖିଦେବି। ଆପଣମାନେ ନିଶ୍ଚିତ ଭିଡ଼ିଓରେ ଜାଣିପାରିଥିବେ କଟିଂକୁ କିଭଳି ଭାବରେ ଆମେ ରିୟୁଜ୍ କରିଲେ। ଇଏ ଯେତେବେଳେ ବଡ଼ ବଡ଼ ଗଛ ହେବ, ପୁରା ପଲିବ୍ୟାଗ୍ଟି ଭର୍ତ୍ତି ହେଇଯିବ। ପୁଣି ଇଏ ଯେତେବେଳେ ଉଠିବ, ତାକୁ ପୁଣି କଟିଂ କରାଯିବ। କଟିଂ କରାଗଲେ ସେଥିରେ ଆଉ ନୂଆ ନୂଆ ସୁଟ୍ସ ବାହାରିବ ଆଉ ଗଛଟି ଫୁଲଫିଲ୍ ହେଇଯିବ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।